କ୍ରାନ୍ତି ଦିବସରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରୋତ୍ସାହନ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଧାକୁଲେଇ ପୀଠସ୍ଥଳରେ ସିଏମ୍ସି ଅତିରିକ୍ତ କମିଶନର ସ୍ୱାତି ମିଶ୍ରଙ୍କ ଅଧ୍ୟକ୍ଷତାରେ ଆଜି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି ଅଞ୍ଚଳର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏକତ୍ରିତ କରିଥିଲେ। ଭିନ୍ନକ୍ଷମ ବ୍ୟକ୍ତିମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ସେଥିପ୍ରତି ପ୍ରତି ମାସରେ ମାଗଣା ଡାକ୍ତର ପରୀକ୍ଷା ଏବଂ ମାଗଣା ଔଷଧ ଯୋଗାଇ ଦିଆଯିବା ସହିତ ଯାତାୟାତ ନିମନ୍ତେ ସାଇକେଲ ଏବଂ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ଯୋଗାଇ ଦିଆଯିବ ବୋଲି ସିଏମ୍ସି ଅତିରିକ୍ତ କମିଶନର କହିଥିଲେ। ଉପସ୍ଥିତ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଡାକ୍ତର ପରୀକ୍ଷା କରିବା ସହ ସମସ୍ତ ସମସ୍ୟା ବିବରଣୀ ଗ୍ରହଣ କରିଥିଲେ। ଯେଉଁ ବ୍ୟକ୍ତିମାନେ ମାସିକ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସ୍ଥାନୀୟ କର୍ପୋରେଟର ଶ୍ରୀ ପରିଡ଼ା ସେମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ଦୂର କରିବାକୁ କହିଛନ୍ତି। ୱାର୍ଡ ସଭାପତି ଶରତ କୁମାର ଜେନା, ୱାର୍ଡ ଅଫିସର ଚିତ୍ତରଞ୍ଜନ ପରିଡ଼ା, ନାରାୟଣ ଦାସ, ସ୍ୱଚ୍ଛ ସାଥୀ ସୁଚିତ୍ରା ପତି, ସିଓ ସୁନିତା ସାହୁ ଉପସ୍ଥିତ ରହି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସଦସ୍ୟ ଡାଳେ 58, ହଁ, 58 ନମ୍ବର ୱାର୍ଡ଼।
ଆପଣ ସରକାରଙ୍କୁ କ'ଣ କହିବେ? ଆପଣ ବର୍ତ୍ତମାନ ଭତ୍ତା ପାଉଛନ୍ତି କି ନାହିଁ?
ମୁଁ 1000 ଟଙ୍କା ପାଉଛି, ଆଉ 3000 ଟଙ୍କା ବଢ଼ିବ ବୋଲି ମାଗିଛି ଆଉ।
1000 ଟଙ୍କା ଆପଣ ପ୍ରତି ମାସରେ ପାଉଛନ୍ତି ତ?
ହଁ।
ଏବେ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରୁଛନ୍ତି?
ମୋର ଗୋଟେ ବ୍ୟାଟେରୀ ଗାଡ଼ି ଦରକାର ଆଉ 3000 ଟଙ୍କା ଦରକାର।
ବ୍ୟାଟେରୀ ଗାଡ଼ି ଗୋଟେ ଦରକାର, ଆଉ ତାପରେ?
3000 ଟଙ୍କା ଭତ୍ତା ଦରକାର ଆଉ ଘର ପାଇଁ ଗୋଟେ ଇଏ ଦରକାର ଆଉ।
ବର୍ତ୍ତମାନ କମିଶନର ଉପସ୍ଥିତ ଅଛନ୍ତି, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
କହିଛନ୍ତି ଆଉ ଦେବେ ବୋଲି କହିଛନ୍ତି।
କହିଛନ୍ତି, ଧନ୍ୟବାଦ।
ମୁଁ ପ୍ରଥମେ ଧନ୍ୟବାଦ ଦେବି, ଆମର ଏସି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯେଉଁ କୋଅପରେସନ୍ ରହିଛି ଜନସାଧାରଣଙ୍କ ପ୍ରତି, ଜନସାଧାରଣଙ୍କର ଯେଉଁ ଦୁଃଖ ରହିଛି। ଆଜି ହେଉଛି କ୍ରାନ୍ତି ଦିବସ। ଏହି ଦିବସ ଉପଲକ୍ଷେ ଆମର ଜଣେ ଦକ୍ଷ କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଆହ୍ୱାନ କ୍ରମେ ଆମେ ଆଜି ଗୋଟିଏ ହ୍ୟାଣ୍ଡିକ୍ରାଫ୍ଟମାନଙ୍କ ପାଇଁ ଗୋଟିଏ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଟାକି ଆଜି ଏଇଟା ଫଳପ୍ରଦ ହେଇଛି। ଦେଖନ୍ତୁ, ଯେଉଁମାନେ 70%, 75% କି 60% ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ସରକାରଙ୍କ ତରଫରୁ ସେତେ ଅଧିକ ମାତ୍ରାରେ ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି। କିନ୍ତୁ କ୍ରମାନୁକ୍ରମେ ସେମାନଙ୍କର ହ୍ୟାଣ୍ଡିକ୍ରାଫ୍ଟ ଜିନିଷଟି କମି କମି ଯାଉଛି, ଯେଉଁଟାକି ଯିଏ 70% ପାଇଥିଲା ଯେଉଁ ସମୟରେ 5 ବର୍ଷ 7 ବର୍ଷ ତଳେ, ଆଜିକା ଦିନରେ ସେଇଟା 80-85% ହେଇଗଲାଣି। ଆଜି ଯେଉଁ ଆମର ଆହ୍ୱାନ କ୍ରମରେ ଯେଉଁ ଡିଜାବିଲ୍ ଲୋକଙ୍କର ଯେଉଁ ଶୁଣାଣି ଦିବସ ରହିଛି, ଆଜି ଆମେ ସେମାନଙ୍କ ଠାରୁ ସବୁ ସାର୍ଟିଫିକେଟ୍ ଦେଖି ଏସି ମ୍ୟାଡ଼ାମଙ୍କ ମାଧ୍ୟମରେ କେଉଁଭଳି ଭାବରେ ସେମାନେ 80-85% ପାଇବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ମାନଙ୍କର ଏନି ପ୍ରୋବ୍ଲେମ୍, ତାଙ୍କର ଧର 75 ହେଇଛି, 60 ହେଇଛି, କାହାର 80 ହେଇଛି, ସେ ଯାଇପାରୁନାହାନ୍ତି, ଡିଜାବିଲ୍ ସାର୍ଟିଫିକେଟ୍ରେ ଯାଇପାରୁନାହାନ୍ତି, ତାଙ୍କର ଡକୁମେଣ୍ଟସ୍ ସବୁ ଦେଲେ ଆମେ ଟୋଟାଲ୍ ଦେଖିବୁ, ଆଉ ଥରେ ମେଡ଼ିକାଲ ଟେଷ୍ଟ କରିବୁ। ଯଦି ତାଙ୍କର ଅଧିକା ଡିଜାବିଲ୍ ସାର୍ଟିଫିକେଟ୍ ଅଧିକା ହେଇପାରିବ ତ ଚେଷ୍ଟା କରିବୁ କରିବା ପାଇଁକି, କାରଣ ଦିନକୁ ଦିନ ଏ ଶରୀର ଡ୍ୟାମେଜ୍ ହେଉଛି, ଦିନକୁ ଦିନ ଉନ୍ନତି ହେଉନି। ତେଣୁ କରିକି ଆଜି 75 ଅଛି, କାଲି 80 ହେଇପାରେ। ତ ଆମେ ଚେଷ୍ଟା କରିବୁ। ସେଥିଲାଗି ଆଙ୍କୁ ଆଜି ନିମନ୍ତ୍ରଣ କରାଯାଇ ସମସ୍ତଙ୍କୁ। ତତ୍ ସହିତ ଯାହାର ଆବଶ୍ୟକତା ଅଛି, ଏ ଯେଉଁ ଆପଣଙ୍କର ବାଡ଼ି ହେଉ କିମ୍ବା ଲାଠି ବାଡ଼ି ହେଉ କିମ୍ବା ହ୍ୱିଲ୍ ଚେୟାର ହେଉ, ଆବଶ୍ୟକତା ତାଙ୍କୁ ମଧ୍ୟ ଲେଟର୍ ମାଧ୍ୟମରେ ଦେଲେ ଆମେ ତାଙ୍କୁ ଚେଷ୍ଟା କରିବୁ। ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସେ ପାଇବା ପାଇଁକି, ଯାହାଦ୍ୱାରା ସେ ବାହାର ଦୁନିଆ ଦେଖିପାରିବେ। ଘରେ ରହିକି ବିରକ୍ତ ପ୍ରକାଶ କରୁଛନ୍ତି, ସେ ବାବଦେ ମଧ୍ୟ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।